ମୋ ଶାଳୀ ଫୋନ୍ କଲା, କହିଲା, ନନା, ଆଉ ଆଜି ସ୍ପେଶାଲ୍ ମଟନ୍ ଆଉ ସାଲେପୁର ମିଠା ହେଇଛି, ଆସ। ବାପା କହିଲେ, ଆମେ କହିଲେ ହଉ, ଆମେ ବାହାରି ଗଲୁ। ଆଉ ବାହାରି ଗଲାବେଳକୁ ବାଟରେ ଫୋନ୍ କଲା, କହିଲା ଆସିଲେ? ମୁଁ ହଁ, ଆଉ ଗାଡ଼ିରେ ବଇଛି। ଆଉ ମୁଁ କ'ଣ ବସେଇଲୁଣୁ, କ'ଣ ତ ଆରମ୍ଭ କଲୁଣୁ ରୋଷେଇ? ହଁ ବା, ମଟନ୍ ବସେଇଛି, ମଟନ୍ ଏଇ ବସେଇଲି। ଆଉ ଭାଇ, ଆମେ ଯାଇ କଟକରୁ ଯାଇ ଗାଁରେ ପହଞ୍ଚିଲୁଣୁ, ତାର ମଟନ୍ ତରକାରୀ ଚାଲିଛି। ଆଉ ମୁଁ କ'ଣ ଇଏ କ'ଣ ସେତିକିବେଳୁ ମଟନ୍ ବସେଇଛୁ? ଆମେ କଟକରୁ ଆଇଲୁନୁ, ତୋର ମଟନ୍ ଅଛି? କହିଲା ହଁ ପା। ତାପରେ ଆମେ ଆଣିକି ଖାଇବାକୁ ଦେଲା। ଆଉ ଖାଇବାକୁ ଦେଲା ପରେ ଦେଖିଲା ବେଳକୁ ମଟନ୍ ସିଝିନେଇ ଆଉ ଆଳୁ ସିଝିନେଇ। ଆଉ ମୁଁ କ'ଣ ତୁ ଏତେ ସମୟ ବସେଇଲୁଣୁ, କ'ଣ ସିଝି? କହିଲା ସେ ଢାଙ୍କୁଣୀରେ ବା ସବୁ ଫୁଟା ହେଇଯାଇଛି, ବଡ଼ ବଡ଼ ଫୁଟା ତ, ଗ୍ୟାସ୍ ଗୁଡ଼ା ବାହାରି ଯାଇଛି। ଆଉ ଜମା ଚୋବେଇ ହେଲା, ଖାଇ ହେଲାନି ଆଳୁକୁ ଆଉ ମଟନ୍। ଆଉ ମୁଁ କହିଲି, କ'ଣ ଏଇଆ ତୁ କ'ଣ କି ରୋଷେଇ କଲୁ କି? କହିଲା ସେ ବା ଢାଙ୍କୁଣୀରେ ବା ସେ ଫୁଟା ଗୁଡ଼ା ହେଇଛି, ଗ୍ୟାସ୍ ପଳେଇଲା, ସେଇ ନାଗି ସିଝିଲାନି ନା। ତମେ କଟକରୁ ଆଇଲ ଗାଁକୁ, ଆଉ କ'ଣ ମୁଁ ସେତେବେଳୁ ବସେଇଛି, ଆଉ କ'ଣ କରିବୁ? କହିଲା ହଉ ଦେ ଖାଇଦିଅ। ଆମେ ସେଇଆ କରି ଖାଇଦେଲୁ। ଆଉ ସେ ଜମା ଖାଇ ହେଲା, ସିଝି ନଥିଲା।